କଣିହାଁ ବ୍ଲକରେ ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନ। ସରକାରଙ୍କ ପକ୍ଷରୁ ବ୍ଲକ ସ୍ତରରେ ବଣ୍ଟନ କରାଯାଉଥିବା ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପରିସରରେ ଶୁଭାରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ପ୍ରତିଟି ଜୀବନ ମୂଲ୍ୟବାନ ସ୍ଲୋଗାନ ଆଧାରରେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ନାରାକୁ ସାକାର କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ପ୍ରଚଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ନିଃଶୁଳ୍କ ଚିକିତ୍ସା ସେବା ଯୋଗାଇବା ସହ ଖର୍ଚ୍ଚବହୁଳ ଚିକିତ୍ସା ଉପଲବ୍ଧ କରାଇବା ପାଇଁ ସରକାରଙ୍କ ପକ୍ଷରୁ ବହନ କରାଯିବା ବ୍ୟବସ୍ଥା କରାଯାଇଛି। କଣିହାଁ ବିଡିଓ ଦେବଦତ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ନବୀନ କାର୍ଡ ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପାଲଲହଡ଼ା ବିଧାୟକ ମୁକେଶ ପାଳ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ସାଂସଦଙ୍କ ପ୍ରତିନିଧି ନିର୍ମଳ ସାହୁ, ସାମାଜିକ କର୍ମୀ ସୁନୀଲ ପ୍ରଧାନ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କଣିହାଁ ବ୍ଲକର ପ୍ରତି ପଞ୍ଚାୟତରୁ ଆସିଥିବା ପ୍ରାୟ 132 ଜଣଙ୍କୁ ନବୀନ କାର୍ଡ ବିତରଣ କରାଯାଇଥିଲା। ବଳକା ନବୀନ କାର୍ଡକୁ ପଞ୍ଚାୟତ ସ୍ତରରେ ବଣ୍ଟନ କରାଯିବା ପାଇଁ ବ୍ୟବସ୍ଥା ହୋଇଥିବା ପ୍ରକାଶ କରାଯାଇଥିଲା। ଏହି ବିତରଣ ମେଳାରେ ସ୍ଥାନୀୟ ପଞ୍ଚାୟତ ଜନପ୍ରତିନିଧିଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏ ଅବସରରେ ଯେ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନେ ଯେଉଁ ପରିକଳ୍ପନା କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଆଜି ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଆଜି ନମ୍ବର 1 ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ଏବଂ ଘରେ ଘରେ ଏ ସେବା ସମସ୍ତ ପରିବାର ଲୋକ ପାଉଥିଲା ବେଳେ ଆମେ ଯେଉଁ ଗୋଟେ ଅଭିଯୋଗ ଥିଲା ଗ୍ରାମାଞ୍ଚଳରେ ବୁଲିଲା ବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଫାଇଭ୍ ଅଧ୍ୟକ୍ଷ ବିକେ ପାଣ୍ଡିଆନ ମହୋଦୟ ମଧ୍ୟ ଅଞ୍ଚଳରେ ବୁଲିଲା ବେଳେ ବା ଆମେ ଯେତେବେଳେ ଗ୍ରାମାଞ୍ଚଳ ବୁଲୁଥିଲୁ, ଗୋଟେ ଅଭିଯୋଗ ଥିଲା ଯେ ଯେଉଁମାନେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଠାରୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଯେଉଁମାନେ ରାସନ କାର୍ଡ଼ ଧାରୀ ନୁହନ୍ତି, ତାଙ୍କର ମଧ୍ୟ ଏ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଥିଲା। ତାକୁ ଉପଲବ୍ଧି କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ଟାକ୍ସ, ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ଟାକ୍ସ ଦେଉନାହାନ୍ତି ବା ଯେଉଁମାନେ ଚାକିରି ଅଛନ୍ତି ତାକୁ ବାଦ ଦେଲା ପରେ ବାକି ଯେଉଁମାନେ ଥିଲେ ତାଙ୍କୁ ନବୀନ କାର୍ଡ଼ ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି କରିଥିଲେ, ଆମେ ସେଇଟା କଣିହାଁ ବ୍ଲକରେ ମଧ୍ୟ 1400 ହିତାଧିକାରୀ ତାକୁ ଆପ୍ଲାଏ କରିଥିଲେ। ତାକୁ ଫେଜ୍ ଫେଜ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ସେ ଆଧାରରେ ଆଜି ଆମେ 150 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବା ନବୀନ କାର୍ଡ଼ ବଣ୍ଟନ କରିଛୁ। ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ବଡ଼ ଉପଲବ୍ଧି।
ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ 4.5 କୋଟି ଜନମାନସ ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିଏସ୍କେୱାଇ କାର୍ଡ଼ ଅନ୍ତର୍ଭୁକ୍ତରେ ଆଜି 1400 କାର୍ଡ଼ ଆମର କଣିହାଁ ବ୍ଲକକୁ ନୂତନ ଭାବେ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଆଜିର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଲ ମହୋଦୟ ଏବଂ ମାନ୍ୟବର ବିଧାୟକ ତାଳଚେର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟଙ୍କୁ ବି ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ଅନୁଗୁଳ କଣିହାଁରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।